ରାଜ୍ୟ ନିର୍ବାଚନ କମିଶନରଙ୍କ ଦ୍ୱାରା ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ପରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବିଜେଡି ଶିବିର ଚଳଚଞ୍ଚଳ ହୋଇଉଠିଛି। ଆଜି ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀପ୍ରଫୁଲ ମଲ୍ଲିକ ପହଞ୍ଚି ଦଳୀୟ ବିଧାୟକ ଓ ନେତୃବୃନ୍ଦଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ଆଗାମୀ ପଞ୍ଚାୟତ ନିର୍ବାଚନରେ କିପରି ନିର୍ବାଚନ କମିଶନରଙ୍କ ଗାଇଡଲାଇନ ମାନି ପ୍ରଚାର କରାଯିବ, ଏହା ସହ ଦଳ ପକ୍ଷରୁ ଉପଯୁକ୍ତ ପ୍ରାର୍ଥୀ ଚୟନ କରାଯିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି।
ଆପଣ ଜାଣିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ କମିଶନ ନୋଟିଫିକେସନ୍ ଜାରି କରିସାରିଛନ୍ତି। ନିର୍ବାଚନ ଶୀଘ୍ର ହେବ ଏବଂ ଆମେ ସେହି ପରିପ୍ରେକ୍ଷୀରେ ଆମ ଦଳରୁ ବିଭିନ୍ନ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଆମ ସଂଗଠନକୁ ଦାୟିତ୍ୱ ଦିଆହେଇଛି। କିଭଳି ଭାବରେ ଆମ ଲୋକ ଜିତିପାରିବେ, ଯେଉଁମାନେ ୱିନିଂ ପସିବିଲିଟି ଅଛି, ସେ ଅନୁସାରେ ସେମାନେ ନାମ ଦେବା ପାଇଁ। ଏବଂ ବିଶେଷ ଭାବରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଯେହେତୁ ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ଦେବେ ଆମର ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ କ୍ୟାଣ୍ଡିଡେଟ୍ ଦେବେ ଆମ ସମସ୍ତେ ତାଙ୍କୁ ମାନିବା ପାଇଁ ସମସ୍ତେ ସଂଗଠନ ସ୍ତରରେ ନିଷ୍ପତ୍ତି ହେଇଛି। ଏବଂ ମୋର ଯାହା ବିଶ୍ୱାସ, ଗଞ୍ଜାମ ଜିଲ୍ଲାରେ ଆମର ସବୁ 69ଟି ଯେଉଁ ଜିଲ୍ଲା ପରିଷଦ ଜୋନ୍ ଅଛି, ଆମେ ସବୁଥିରେ ଜିତିବୁ ଏବଂ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆମେ ନିଶ୍ଚୟ ଜିତିବୁ ଏବଂ ପଞ୍ଚାୟତ ସମିତି ଗଠନ କରିବୁ। ସବୁଥିରେ ଏଠି ବିରୋଧୀ ଦଳର ଅନ୍ୟ ସ୍ଥାନ ନାହିଁ। ଆମେ କୋଭିଡ଼ ଭିତରେ ଆମେ ତ ଜାଣିଛନ୍ତି, ଆମ ଦଳ ରେଗୁଲାର କାର୍ଯ୍ୟକ୍ରମ କରୁଛି। ପ୍ରତିଦିନ ଆମ ଦଳର ଗୋଟେ ଫଙ୍କସନ୍ ଅଛି, ଲୋକଙ୍କ ସହିତ ଡାଇରେକ୍ଟ ସମ୍ପର୍କ ଅଛି। ମାନେ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବ୍ୟକ୍ତିତ୍ୱ ଏବଂ ତାଙ୍କ ଲୋକାଭିମୁଖୀ କାମ ସମସ୍ତଙ୍କୁ ଜାଣିଛନ୍ତି, ଆକୃଷ୍ଟ କରୁଛି। ତେଣୁ ଆମର ବିଶେଷ ଭାବରେ ଆମର ଏଇ ପଞ୍ଚାୟତ ସ୍ତରରେ ଯେଉଁ କୋଭିଡ଼ ସମୟରେ ଯେଉଁ ନିୟମ କରାହେଇଛି, ଆମେ ନିୟମ ମାନି କାମ କରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆମ ଲୋକ ତ ସବୁବେଳେ ଲୋକଙ୍କ ସହିତ ଅଛନ୍ତି। ସେ ଆଶାୟୀଙ୍କର ସଂଖ୍ୟା ବଳ ନାହିଁ। ଯେଉଁ ଆମର ଯାହାକୁ ଆମେ ସ୍ଥିର କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତେ ତାକୁ ରାଜି ହେବେ। ସେଇ କଣ୍ଡିସନ୍ ଆମେ ଆଗରୁ କଥାବାର୍ତ୍ତା କରୁଛୁ। ଯେତେବେଳେ ମିଟିଂ କରିଥିଲୁ, ମୁଖ୍ୟମନ୍ତ୍ରୀ ଯାହାକୁ ନିଷ୍ପତ୍ତି କରିବେ ତାକୁ ସମସ୍ତେ ମାନି ନେବେ। ଦିଅନ୍ତୁ, 3 ଜଣଙ୍କ ନାଁ ଆମେ ସୁପାରିଶ କରିବୁ। ସେଥିରୁ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଛିବେ, ମୁଖ୍ୟମନ୍ତ୍ରୀ ତଥା ଆମ ରାଜ୍ୟ ସଭାପତି ଯାହାକୁ ବାଛିବେ, ତାକୁ ଆମେ ସମସ୍ତେ ଗ୍ରହଣ କରିବୁ। ଆମେ ଯେତେ ଯେଉଁମାନେ ଅପରାଧୀ ତାଲିକା ଅନ୍ୟାନ୍ୟ, ଆମେ ସବୁ ଯେତେ ସେଭଳି ଲୋକଙ୍କୁ ଆମେ ଦଳରେ ବିଶେଷ ଭାବରେ ସ୍ଥାନ ନାହିଁ।
ସରପଞ୍ଚ, ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ ପାଇଁ 5 ଜଣ ଲେଖାଏଁ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଅନରେବଲ୍ ଏମ୍ଏଲ୍ଏ ମାନେ ଦେବେ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ପରିଷଦ ପାଇଁ ସମ୍ପୃକ୍ତ ବିଧାୟକ ବିଧାୟିକାମାନେ 3ଟି ନାଁ ଦେବେ। ସେ ସବୁକୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପଠାଯିବ। ସେ ଯାହାକୁ ବାଛିବେ ତାକୁ ସେ ହିଁ ପ୍ରାର୍ଥୀ ବା ପ୍ରାର୍ଥିନୀ ହେବ। ଏଇଟା ତ ପ୍ରତ୍ୟେକ ସମୟରେ ଯେକୌଣସି ପଦ ପାଇଁ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ବହୁତ ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି, କିନ୍ତୁ ତା ଭିତରୁ ଯେ ଯାହାର ଜନସମ୍ପର୍କ ଥିବ, ଲୋକହିତ କାମ କରୁଥିବ, ଚରିତ୍ର ଠିକ୍ ଥିବ, ତାକୁ ହିଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ଦେବେ, ଏଥିରେ ଆମର ବିଶ୍ୱାସ ଅଛି। କିନ୍ତୁ ମୁଁ ଯାହା ଜିଲ୍ଲା ସଭାପତି ହେଲା ପରେ ମୁଁ ଯାହା ନିଜେ ହୃଦୟଙ୍ଗମ କରିଛି, ଯେପରି ଭାବରେ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉଛି ତୃଣମୂଳ ସ୍ତରରେ, ଯୁବ, ଛାତ୍ର, ମହିଳା committee, zone committee, ward committee ତଥା ହାଉସ୍ ଟ୍ୟାଗିଂ ଯେପରି ହେଉଛି, ସେଭଳି ସଂଗଠନ ଅନ୍ୟ ଦଳମାନଙ୍କରେ ନାହିଁ। ତା ସହିତ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତର କାର୍ଯ୍ୟ ଅତି ବ୍ୟାପକ ଭାବରେ ପ୍ରଚାର ପ୍ରସାର ହେଇଛି, ତା ସହିତ ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁ ଆମେ ଭାବୁଛୁ ଯେ ଆମେ 69ରୁ 69ଟି ଆମେ ଜିତିବୁ।
ଆଜି ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ପାଇଁ ଆମର ଯେଉଁ ପର୍ଯ୍ୟବେକ୍ଷକ ଅଛନ୍ତି ମାନ୍ୟବର ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଗଞ୍ଜାମ ଜିଲ୍ଲାର ଜିଲ୍ଲା ବିଜେଡ଼ି କାର୍ଯ୍ୟାଳୟକୁ ଆଜି ଆସିଥିଲେ। ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ଉପସ୍ଥିତିରେ ଗଞ୍ଜାମ ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର ବିଧାୟକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆମର ଯେଉଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ ରହିଛି, ସେଇ ଜୋନ୍ ଗୁଡ଼ିକ ନିମନ୍ତେ ଯେଉଁ ଆଶାୟୀ ଏବଂ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀଙ୍କର ଏକ ତାଲିକା ପ୍ରସ୍ତୁତ କରିବା ପାଇଁ ଆମକୁ କହିଛନ୍ତି। ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଆମେ ପ୍ରସ୍ତୁତ କରିକି ନିର୍ବାଚନ ମଣ୍ଡଳୀ ୱାଇଜ୍ ଆମେ ମାନ୍ୟବର ଜିଲ୍ଲା ସଭାପତିଙ୍କର ମାଧ୍ୟମରେ ଆମେ ପର୍ଯ୍ୟବେକ୍ଷକ ମହୋଦୟଙ୍କୁ ପ୍ରଦାନ କରିବୁ। ତାପରେ ସମସ୍ତ ଦିଗକୁ ବିଚାର କରିକିରି ଉପଯୁକ୍ତ ପ୍ରାର୍ଥୀ ଚୟନ କରାଯିବ ଆଗାମୀ ଦିନ।
ଆମେ ସମ୍ପୂର୍ଣ୍ଣ ରୂପେ ଇଲେକ୍ସନ୍ କମିଶନଙ୍କର ଯେଉଁ କୋଭିଡ଼ ସର୍ତ୍ତାବଳୀ ରହିଛି, ସେ କୋଭିଡ଼ ସର୍ତ୍ତାବଳୀକୁ ଅନୁପାଳନ କରିକି ଆମେ ନିର୍ବାଚନ ପ୍ରଚାର କରିବୁ। ଆମେ ଅଧିକ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ, ସୀମିତ ସଂଖ୍ୟକ ସମର୍ଥକଙ୍କୁ ଧରିକି ଆମେ ପ୍ରଚାର କରିବୁ। ପ୍ରାର୍ଥୀ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ପ୍ରତି ଅଧିକ ଗୁରୁତ୍ୱ ଦେବେ। ଏହା ସଙ୍ଗେ ସଙ୍ଗେ ବର୍ତ୍ତମାନ ଯେଉଁ ଡିଜିଟାଲ ଏବଂ ଭର୍ଚୁଆଲ ମାଧ୍ୟମରେ ଅଧିକ ଏବଂ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମେ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ସେ ଯୋଜନା ଗୁଡ଼ିକ ବିଭିନ୍ନ ଭର୍ଚୁଆଲ ଏବଂ ଡିଜିଟାଲ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ, ସ୍ୱତନ୍ତ୍ର ଦୃଷ୍ଟି ଦେବୁ ଏବଂ ଇଲେକ୍ସନ୍ କମିଶନଙ୍କର ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିକି ଆମେ ପଞ୍ଚାୟତ ନିର୍ବାଚନରେ ପ୍ରଚାରରେ ଆମେ ଫୋକସ୍ କରିବୁ।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।